ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ତ ବହୁତ ଭଲରେ ହିଁ ଅଛି। ଆଉ ଏବେ ସକାଳ ପ୍ରାୟ 7ଟା 7:30 ହେଇଗଲାଣି। ଏବେ କ'ଣ କରିବା? ଆଗ ଟିକେ ଚାହା ପିଇ ନେବା। କାମ ତ ମୋର ସବୁ କାମ ସାରି ଦେଇଛି। ଆଉ ଆଜି ଚୁଲିରେ ରୋଷେଇ ହେବ, ତ ଆଗ ଟିକେ ଚାହା ବନେଇକି ପିଇ ନେବା। ତାପରେ କ'ଣ ହେଉଛି, କ'ଣ କେମିତି କ'ଣ ହେଉଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଆଉ ଭିଡ଼ିଓ ଟିକେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଏବେ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିଦେବା।
ଫାଇନାଲି ଏବେ ଦେଖନ୍ତୁ ଆକାଶର କେତେ ସୁନ୍ଦର ପରିବେଶ ଆଉ ସୂର୍ଯ୍ୟଙ୍କ ଖରାଟା ପଡ଼ୁଛି, ବହୁତ ଭଲ ଲାଗୁଛି। ଏମାନେ ହେଉଛନ୍ତି ଆଗାମୀ ଭବିଷ୍ୟତର ସମାଜସେବୀ ହେଇକି ବାହାରିବେ। ପିଲାମାନେ ଅତି ଦୁଷ୍ଟ, ବାଳୁଙ୍ଗା ପିଲା ଗୁଡ଼ାକ ସବୁ। ଏଠି ଆମେ ଚାହା କରିନେବୁ, ତ ବୋଉ ଟିକେ ଚାହା ବସେଇ ଦେଇଛନ୍ତି। ଆଉ ଚାହା ସାଙ୍ଗରେ କିଛି ପକୋଡ଼ି ଆଉ ମୁଢ଼ି ପଡ଼ି ପକେଇକି ଖାଇବୁ। ଚାହା ହେଇଗଲାଣି, ତ ଆମେ ଏଠି ଚାହା ଆମେ ବୋଉଙ୍କର ମୋର ପିଇ ନେଉଛୁ। ଆଉ ତାପରେ ଆମ ପିଲାମାନେ ବି ଆସୁଛନ୍ତି ପିଇବା ପାଇଁ। ତ ମୁଁ ଏଠି ଦେଖନ୍ତୁ, ଅଳ୍ପ ତାତିଯିବ ବୋଲି ଯିବ, ମୁଁ ଟିକେ ଥାଳିଆରେ ଉଜାଡ଼ିକି ଅଳ୍ପ ଅଳ୍ପ କରିକି ପିଇ ନେଉଛି। ଆଉ ମୋ ଝିଅଟି ଖାଲି ମୋବାଇଲ ଧରିଲା ମାନେ ସେ ହାଇ କରିବାରେ ବ୍ୟସ୍ତ। ଏବେ ଦେଖନ୍ତୁ ଖରା ହେଇଗଲାଣି।
ତ ସାଙ୍ଗମାନେ ଦେଖୁଥିବେ, ଏଇଟା ହେଉଛି ଆମର ବରକୋଳି। ବରକୋଳି ମୁଁ ଲୁଣରେ ପକେଇ ଭିଜେଇ ଦେଇଥିଲୁ, ତ ଖରା ଶୁଖେଇ ଦେଇଛି, ତ ଟିକେ ଶୁଖି ଯାଇଛି। ଆଉ ଫୁଲକୋବି ଆସିଯାଇଛି। ଏଇଟା ଆମର ଘରେ ଶୁଭ ପଡ଼ୁଥିଲା, ତ ଭୋଗ ହେଇକି ଥୁଆ ହେଇଛି, ତ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ପାରିଲିନି।
ଭୋଗ ସମସ୍ତଙ୍କ ଘରକୁ ଟିକେ ପଡ଼ିଶା ଘରମାନଙ୍କୁ ଟିକେ ବାଣ୍ଟିବା ପାଇଁ ଏଠି ନଡ଼ିଆ କାଢ଼ି ନେଉଛୁ। ଆଉ କାଢ଼ି ସାରିଲା ପରେ ଆଉ ସମସ୍ତଙ୍କ ଟିକେ ଭାବିଛୁ ସମସ୍ତଙ୍କର ଟିକେ ଭୋଗଟା ଦେବା ପାଇଁ, ତ ଏଇଠି ସମସ୍ତଙ୍କୁ ଦେଇଦେବୁ। ଆଉ ଏଠି ସବୁ କଦଳୀ, ଅଙ୍ଗୁର କୋଳି, ଉଖୁଡ଼ା ଯାହା ସବୁ ପୂଜା ହେବା କଥା ପୂଜା ହେଇଯାଇଛି।
ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି, ତ ପାଣି ମୁଁ ଅଳ୍ପ ଦେଇକି ରଖିଦେଇଛି। ଦେଖନ୍ତୁ, ଧନିଆ ପତ୍ର ମୁଁ 2 ଦିନ ହେଲା ରହିଲାଣି, ତ କେତେ ତାଗଡ଼ା ଅଛି, ଭଲ ଅଛି। ଆଉ ଯେଉଁମାନେ ବି ଏମିତି କରିନାହାନ୍ତି, ଏମିତି କରନ୍ତୁ। ମୁଁ ସେଥିପାଇଁ ଦେଖାଉଛି ଆପଣମାନଙ୍କୁ। ଧନିଆ ପତ୍ର ଜମା ବି ନଷ୍ଟ ହେବନି। ଆଉ ଯେଉଁଠୁ ବି ଧନିଆ ପତ୍ର କିଣିକି ଆଣିବି, ତାର ଏମିତି ଚେର ଥିବା ଦରକାର। ଚେର ଥିଲେ ପାଣିରେ ବୁଡ଼େଇକି ରଖିଲେ ରହିବ। ଆସ, କ'ଣ ରଖିବେ କ'ଣ ନାହିଁ ମୁଁ କ'ଣ ଜାଣିଛି, ପାଖକୁ ଗଲେ।
ତାଙ୍କର ଖାଉନାହାନ୍ତି ତ।
ହଁ, ଅଦା ଆମର ଅଛି ଆଉ ଅଦା।
ଅଦା ନଥିବ, ରଖିଦଉନ। ଯିବ କ'ଣ ବାହାର କରୁଛୁ? ରହିଗଲା ଆମର ଫ୍ରେଶ୍ ଫ୍ରେଶ୍ ପରିବା। ଏଇଟା ହେଉଛି କଣ୍ଟେଇ ମୁଣ୍ଡି ବାଇଗଣ, ଟମାଟୋ ନଉନୁ। ଏଟା ହେଉଛି ଅଦା, କଞ୍ଚା ଲଙ୍କା ତ ନିହାତି ଦରକାର, ପିଆଜ। ପିଲା ଗୁଡ଼ା ଭାରି ଦୁଷ୍ଟ ହେଉଛନ୍ତି, ଗହଳି କରୁଛନ୍ତି। କ'ଣ ହେଲା? ତାକୁ ଦଉନୁ। ପତ୍ର ଏଥିରେ ରଖିନବା।
ଏଠି ମୁଁ ବାଇଗଣ ଆଉ ଟମାଟର ସବୁ ପରିବା ଗୁଡ଼ାକୁ ଫ୍ରିଜରେ ରଖିଦେଉଛି। ତ ଏଠି ଫ୍ରିଜରେ ଥଣ୍ଡା ଥୁଆ ହେଇଛି, ତ ମୋ ଝିଅଟି ମୋ ସହିତ ଖାଲି ବକର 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 ହେଉଛି, ମାମା ମୋତେ ଥଣ୍ଡା ଦେ। ଆଉ ମୁଁ ତାକୁ ଏଠି ମନା କରୁଛି ଯେ ଏଇଠି ଥଣ୍ଡା ପିଇବା ଟାଇମ୍ ନୁହେଁ, ଏବେ ନୁହଁ, ଆଉ ଟିକେ ପରେ ପିଇବୁ। ଏବେ ତ ସନ୍ଧ୍ୟା ହେଇଗଲାଣି, ତ ପିଲାମାନଙ୍କର ଖେଳ ଚାଲିଛି। ଆମ ଭଣଜା ଆସିଛନ୍ତି ଆଉ ତାଙ୍କ ସହିତ ଆମ ଝିଅ ଦୁଇ ଜଣ ଯାକ ଖେଳୁଛନ୍ତି। ତାଙ୍କ ପୁଅ ଦୁଇ ଜଣ ବି ଆସିଛନ୍ତି, ତ ମିଶିକି ଖେଳୁଛନ୍ତି। ଏମାନେ ଦୁଷ୍ଟ, ତାଙ୍କ ସହିତ ଏମାନେ ବି ଦୁଷ୍ଟ। ସମସ୍ତେ ଏକଜୁଟ ହୋଇ ଆସିଛନ୍ତି। ତ ଆପଣମାନେ ଭାବୁଥିବେ ଘର କେମିତି ଗହଳି ହେଉଥିବ, ଦେଖି ନିଅନ୍ତୁ।
ଭିଡ଼ିଓଟିକୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ଦୁଷ୍ଟାମି କରୁଛନ୍ତି। ଖେଳଣା ଗୁଡ଼ା ସବୁ ପକେଇକି ତଳେ ଖେଳୁଛନ୍ତି, ଉପରେ ଅଧା ପକେଇ ଦେଇଛନ୍ତି। ଘର ଦ୍ୱାର ସବୁ ଅବଚିତ୍ର କରିସାରିଲେଣି। ତାକୁ ସଜାଡ଼ିବା ପାଇଁ ଘଣ୍ଟାଟେ ଲାଗିଯିବ। ଆଜି ପାଇଁ ତ ଭିଡ଼ିଓଟି ଏତିକି ରଖିବି। ଆଉ ଥରେ ଆପଣଙ୍କ ସହିତ ନିଶ୍ଚିତ ଦେଖା ହେବ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ଏବେ ମୁଁ ରହୁଛି, ଜୟ ଜଗନ୍ନାଥ।
ମୋ ବ୍ରସ୍ କିଏ ନେଲା? ମୋ ବ୍ରସ୍ ମତେ ଦେ ମୋ ବ୍ରସ୍।
ଭିଡ଼େ ତମେ ଭିଡ଼ିକି ଛାଡ଼, ତମେ ଭିଡ଼ା ହବ। ଭିଡ଼ିକି ଛାଡ଼, ଛାଡ଼ୁନ ତମେ, ଭିଡ଼ିକି ଛାଡ଼ ଦି ଝିଅ ପାଖକୁ, ଭିଡ଼ିକି ଛାଡ଼ ଝିଅ ପାଖକୁ ଛାଡ଼। ଆଉ ଝିଅ ଏଥର ତୁ ଭିଡ଼େ। ଠେକୁଆର ମୁଣ୍ଡ ଠାକରେ ଆଉ ଗଣ୍ଡି ଠାକରେ।